ଏଲୋଭେରା, ଯାହାକୁ ଆମେ ହିନ୍ଦୀରେ କହିଥାଉ ଘୃତ କୁମାରୀ, ଓଡ଼ିଆରେ କହିଥାଉ ଘି କୁଆଁରୀ, ଯାହାର କି ଆମେ ୟୁଜ୍ କରିଥାଏ, ଏଲୋଭେରା ଜୁସ୍ ହିସାବରେ ୟୁଜ୍ କରିଥାଉ, ତାପରେ ଏଲୋଭେରା ଜେଲ୍ ହିସାବରେ ଆଉ କ୍ରିମ୍ ହିସାବରେ ମଧ୍ୟ ୟୁଜ୍ କରିଥାଉ। ୟାକୁ ସ୍କିନ୍, ହେୟାର, ଫେସ୍, ଷ୍ଟୋମାକରେ ବି ୟୁଜ୍ କରିଥାଉ। ଆଉ ୟାର ଖାଇବା ସମୟ, କେମିତି ଖାଇବା ଆଉ ଫେସ୍ରେ କେମିତି ଲଗେଇବା ଆଉ ସମ୍ପୂର୍ଣ୍ଣ ଜାଣିବା ଆଗ ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଜାଣିବା ତ ୟାକୁ କେମିତି ଆପଣ ଘରେ ଏଇଟା ଘରେ ସଜେଇ ପାରିବେ ଆଉ ତାର ନର୍ମାଲ ବେନିଫିଟ୍ କ'ଣ ଜାଣିବା ଏ ଭିଡ଼ିଓରେ। ସୋ ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ବେନିଫିଟ୍ ଅଫ୍ ଏଲୋଭେରାରେ ଜାଣିବା। ଏଇଟା ମାନେ ବହୁତ ହେଲ୍ପଫୁଲ୍ ପ୍ଲାଣ୍ଟ ଗୋଟିଏ, ଯେଉଁଟାକି ଆପଣ ଇଜିଲି ଘରେ ଅବା ଛାତ ଉପରେ ଆରାମସେ ୟାକୁ ରଖିପାରିବେ। ୟାର ଆଣ୍ଟିଅକ୍ସିଡାଣ୍ଟ ଆଣ୍ଡ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି ଆଉ ୟାର ବହୁତ ବେନିଫିଟ୍ ଅଛି, ଯେଉଁଟାକି ଗୋଟିଏ ଭିଡ଼ିଓରେ ବହୁତ ଲମ୍ବା ହେଇଯିବ ଯଦି ଆମେ ତାକୁ ଡେସ୍କ୍ରାଇବ୍ କରିଥାଉ। ଯଦି ଆପଣଙ୍କ କନଷ୍ଟିପେସନ୍ ଲାଗି ରହୁଛି, କୋଷ୍ଠକାଠିନ୍ୟତା, ତ ସେଇ କେସ୍ରେ ଆପଣ ଏହାକୁ ଜୁସ୍ ବନେଇକି ପିଇପାରିବେ। ଏଇଟା ବ୍ଲଡ଼ ସୁଗର ଲେଭେଲକୁ ମଧ୍ୟ ଯଦି ଆପଣଙ୍କ ବଢ଼ିଯାଇଛି, ତ ଲେଭେଲକୁ ନର୍ମାଲ ଲେଭେଲକୁ ଆଣିବା ପାଇଁ ଏହାକୁ ମଧ୍ୟ ୟୁଜ୍ କରାଯାଇଥାଏ। ଆଉ ଆପଣଙ୍କ ଡେଣ୍ଟାଲ ପ୍ଲେକ୍ ଲାଗି ରହୁଛି, ଆପଣଙ୍କ ଦାନ୍ତ ମାଢ଼ି ଉପରେ ଯଦି ଗୋଟେ ୟେଲୋ କଲର୍ର ସବଷ୍ଟାନ୍ସ ମାଡ଼ି ରହିଥାଏ, ସେ କେସ୍ରେ ଯାହା ଇନଫେକ୍ସନ୍ ହେଉଛି କି ଦାନ୍ତ ପୋକ ଖାଉଛି, ସେ କେସ୍ରେ ମଧ୍ୟ ଏହାକୁ ୟୁଜ୍ କରାଯାଇଥାଏ। ଏହା ଆପଣଙ୍କ ଫେସ୍ ଆଉ ହେୟାର ପାଇଁ ବି ବହୁତ ଭଲ ବେନିଫିଟ୍ ଦେଇଥାଏ। ୟାର ମାନେ ବହୁତ ମେଡ଼ିକାଲ ପ୍ରପର୍ଟିଜ୍ ଅଛି, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଜାଣିବା। ଆଉ ଭିଡ଼ିଓଟିକି ଯଦି ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଜାଣିବା ତାର କେମିତି ଆପଣ ଘରେ ରଖିପାରିବେ ଆଉ ତାର ଖାଇଲେ ମେଡ଼ିକେସନ୍ କେମିତି କରନ୍ତି ଆଉ କେଉଁପରି ଭାବରେ ଆପଣ ସ୍କିନ୍, ହେୟାର, ଫେସ୍ରେ ଲଗେଇବେ, ସେ ବିଷୟରେ ଜାଣିବା ନେକ୍ସଟ ଭିଡ଼ିଓରେ। ତ thanks for watching, take care and good bye bye.